ଓଏଏସ୍ ପଦବୀ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଓଡ଼ିଶା ସିଭିଲ୍ ସର୍ଭିସେସ୍ ଓସିଏସ୍ ପରୀକ୍ଷା ପାଇଁ ଯେଉଁ ବିଜ୍ଞପ୍ତି ଆସିଥିଲା, ସେଥିରେ ଓଏଏସ୍, ଓଆର୍ଏସ୍ ସମେତ 151ଟି ଅଧିକ ପଦବୀ ସାମିଲ କରିବା ଲାଗି ଓପିଏସ୍ସିକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ନିକଟରେ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ଓଡ଼ିଶା ସିଭିଲ୍ ସର୍ଭିସେସ୍ ପରୀକ୍ଷା 2025 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 314ଟି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶିତ ହୋଇଥିଲା। ହେଲେ ଏଥିରେ ଓଏଏସ୍, ଓଆର୍ଏସ୍ ଆଦି କେତେକ କ୍ୟାଡରରେ ଆଦୌ ପଦବୀ ନଥିବାରୁ ଆଶାୟୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ମୁଖ୍ୟମନ୍ତ୍ରୀ ତେଣୁ ତୁରନ୍ତ ହସ୍ତକ୍ଷେପ ଏଥିରେ କରନ୍ତୁ, ଏସବୁ ପଦବୀ ସମ୍ପର୍କରେ ସମୀକ୍ଷା କରି ଖାଲି ପଦବୀ ପୂରଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାଫଳରେ ଓଡ଼ିଶା ପ୍ରଶାସନିକ ସେବା ଓଏଏସ୍ରେ 14ଟି, ଓଡ଼ିଶା ରାଜସ୍ୱ ସେବା ଓଆର୍ଏସ୍ରେ 113ଟି, ଓଡ଼ିଶା ପରିବହନ ସେବା ଓଟିଏସ୍ରେ 16ଟି ଏବଂ ଓଡ଼ିଶା ମଙ୍ଗଳ ସେବା ଓଡବ୍ଲ୍ୟୁଏସ୍ରେ 8ଟି ପଦବୀ ପୂରଣ ପାଇଁ ଓଡ଼ିଶା ଲୋକସେବା ଆୟୋଗକୁ ଅନୁରୋଧ କରାଯାଇଛି। ସମୁଦାୟ 151ଟି ଅଧିକ ପଦବୀ ପାଇଁ ଅନୁରୋଧ କରାଯାଇଛି। ଏହାଦ୍ୱାରା ଏସବୁ ପଦବୀ ପାଇଁ ଆଶାୟୀ ଅନେକ ଯେଉଁ ଯୁବକ ଯୁବତୀ ରହିଛନ୍ତି, ପରୀକ୍ଷା ଦେଇ ନିଜ ଯୋଗ୍ୟତା ବଳରେ ସଫଳତା ପାଇପାରିବେ, ଯେଉଁଭଳି ଭାବରେ ସେମାନେ ଆଶା କରୁଥିଲେ ଏବଂ ଯେତେବେଳେ ପ୍ରାଥମିକ ଭାବରେ ଯେଉଁ ନୋଟିଫିକେସନ୍ ଆସିଥିଲା, ସେଥିରେ ସେମାନେ ନିରାଶ ହୋଇଥିଲେ। କିନ୍ତୁ ସେ ନିରାଶା ଭାବ ବୋଧହୁଏ ପରିବର୍ତ୍ତନ ହେବାକୁ ଯାଉଛି, ଯେହେତୁ ଓଏଏସ୍ ପଦବୀ ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ସେ ବାବଦରେ ନିଶ୍ଚୟ ଓପିଏସ୍ସି କର୍ତ୍ତୃପକ୍ଷ କିଛି ପଦକ୍ଷେପ ବା କିଛି ନିଷ୍ପତ୍ତି ଖୁବ୍ ଶୀଘ୍ର ଶୁଣାଇ ପାରନ୍ତି।